ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜ ଆମେ ଜାଣବା କି ମେଣ୍ଢା ଚାଷ କଲେ କାଁ କାଟା ହେସି ଆଉ କେନ୍ତା ଲାଭ ପାଏସନ୍ ଯେ। ମେଣ୍ଢାରୁ ମାଂସ ଆଉ ତାର ଗରମ ପୋଷାକ ବନାବାର ଲାଗି ତାର ଲୋମ ଦରକାର ହେସି। ବହୁତ ମେଣ୍ଢା ଅଛନ୍ ପୁରା। ମେଣ୍ଢାକୁ ପ୍ରାୟ ମାଂସ, ଚମଡ଼ା ଆଉ ଲୋମ ପାଇଁ ପାଳନ କରାଯାଏ। ମେଣ୍ଢାର ମାଂସ ପ୍ରାୟ ବିକ୍ରି ହୁଏ ଆଉ ଗରମ ପୋଷାକ ଯେମିତି ସ୍ୱେଟର ବନେଇବା ପାଇଁ ତାଙ୍କର ଲୋମ ଦରକାର ହୁଏ। ଲୋମରୁ ଗରମ ପୋଷାକ ତିଆରି ହୁଏ ବହୁତ ପରିମାଣରେ। ମେଣ୍ଢାମାନେ ମୁଖ୍ୟତଃ ବର୍ଷକୁ ଥରେ ମାତ୍ର ଛୁଆ ଜନ୍ମ କରନ୍ତି, ଗୋଟେରୁ ଦୁଇଟି ଛୁଆ ଜନ୍ମ କରନ୍ତି। ସେ ଡାଳପତ୍ର, ଲଟାବୁଦା ସବୁ ପ୍ରକାର ଖାଆନ୍ତି। ମେନଲି ପ୍ରାୟ ଡାଳପତ୍ର ଖାଇ ବଞ୍ଚନ୍ତି। ମେଣ୍ଢା ପାଳନ ଦ୍ୱାରା ଚାଷୀ ଭାଇ ବହୁତ ଲାଭବାନ ହେବେ, ଏହା ମୋର ଆଶା। ଏହା ମାଂସ ମାର୍କେଟରେ ବହୁତ ଚାହିଦା ଅଛି, ପ୍ଲସ୍ ଲୋମରୁ ବି ଆୟ ହେଇଯିବ। କାଁ ଅଛି ରନ। ମେଣ୍ଢାର ରହିବା ପାଇଁ ମୁଖ୍ୟତଃ ଖପର ଘର ବା ନଡ଼ା ଛପର ଘର ଖୋଲା ଯେମିତି ଥିବ, ସେ ଆକାରରେ ବହୁତ ଭଲ ଭାବରେ ବଢ଼ନ୍ତି। ଯେମିତି ପବନ ଆତା ଯାତା କରୁଥିବ, ସେ ଆକାରରେ ବେଶ ଭଲ ଭାବରେ ବଢ଼ିପାରନ୍ତି। ତା ଲାଗି ଏମିତି ଘର ପ୍ରସ୍ତୁତ କରିବା କଥା। ଛେଳିକୁ ଯେମିତି ଯତ୍ନ ନିଅନ୍ତି, ମେଣ୍ଢାକୁ ବି ସେମିତି ଯତ୍ନ କଲେ ବେଶୀ ପରିମାଣରେ ଲାଭଜନକ ହେଇପାରିବେ। ମେଣ୍ଢା ପ୍ରତିବର୍ଷରେ ଥରେ ମାତ୍ର ଛୁଆ ଜନ୍ମ।